କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟି leader Marshaghai block ଅନ୍ତର୍ଗତ ପରକୁଳା ପଞ୍ଚାୟତର ନାରାୟଣପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି ପ୍ରହ୍ଲାଦ ସାହୁଙ୍କ ଘର। ଖବର ପାଇ କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟିର ସଭାପତି ତଥା ସୁଖ ଦୁଃଖର ସାଥୀ ଏବଂ ଯୁବନେତା ପ୍ରମୋଦ ସାହୁ ନାରାୟଣପୁର ଗ୍ରାମରେ ପହଞ୍ଚି ଘର ପୋଡ଼ିଥିବା ପରିବାରକୁ ଭେଟି ସମବେଦନା ଜଣାଇବା ସହ ରୋଷେଇ ପାଇଁ ବାସନକୁସନ ସାମଗ୍ରୀ, ଲୁଗାପଟା ଏବଂ 5000 ଟଙ୍କା ମାର୍ଶାଘାଇ ଶାଖା ପକ୍ଷରୁ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଶାଖା ପରିଚାଳକ ରଞ୍ଜନ ସାହୁ, ୱାର୍ଡ ମେମ୍ବର ବୈଷ୍ଣବ ଚରଣ ବେହେରା, ରଶ୍ମିମୋହନ ସେନାପତି, ଏଜେଣ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ମାକଳପଡ଼ାରୁ ଜୟନ୍ତୀମାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତମେ କ'ଣ କୁଆଡ଼େ ବହୁତ ପୁରସ୍କାର ପାଇଛ? ମାଧବ କହୁଥିଲେ। ଆପଣ ଏଇ ଘରେ ରହୁନାହାନ୍ତି, ଆଉ କେମିତି ପୋଡ଼ିଲା ଜାଣିପାରିବେନି? ପୁଅ କାହିଁ?
ମିଛ କହିବୁ?
ଏଇ ମାର୍ଶାଘାଇ ପିଲାଟି ଏଜେଣ୍ଟ ଡେଲି କଲେକ୍ସନ କରୁଛି। ଇଏ ପିଲାଟି ଘର ଆମର ଏଇ ମାଣ୍ଡିଆ ରାଘବପୁର ହେଲା। ଏଜେଣ୍ଟ ଅଛି ଏଠି ରଶ୍ମି ପରିଡ଼ା।